ଜୟ ଜଗନ୍ନାଥ, ମୁଁ ପ୍ରଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ କଳିଙ୍ଗ ଫୋକସକୁ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
ଯଶିପୁର ଗ୍ରାମପଞ୍ଚାୟତରେ ଆମ ଓଡିଶା ନବୀନ ଓଡିଶାର ଜନସଚେତନତା ଶିବିର ଅନୁଷ୍ଠିତ। ଆଳି ବ୍ଲକ ଅନ୍ତର୍ଗତ ଯଶିପୁର ଗ୍ରାମପଞ୍ଚାୟତ ଆମ ଓଡିଶା ନବୀନ ଓଡିଶା ଜନସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଆଳି ପଞ୍ଚାୟତ ସମିତି ଅଧ୍ୟକ୍ଷ ମନୋରଞ୍ଜନ ସାମଲ ପ୍ରଦୀପ ପ୍ରଜ୍ୱଳନ କରି ଶିବିର ଆରମ୍ଭ କରିଥିଲେ। ଯଶିପୁର ଗ୍ରାମପଞ୍ଚାୟତର ସରପଞ୍ଚ ପ୍ରଦ୍ୟୋତ କୁମାର ମହାନ୍ତି ପଞ୍ଚାୟତରେ ହୋଇଥିବା କଲ୍ୟାଣକାରୀ ଯୋଜନାର ତଥ୍ୟ ରଖିଥିଲେ। ପଞ୍ଚାୟତ ସମିତି ଅଧ୍ୟକ୍ଷ ସରକାରଙ୍କ କଲ୍ୟାଣକାରୀ ଯୋଜନାର ଲାଭ ଉଠାଇବାକୁ ଜନସାଧାରଣଙ୍କୁ ବୁଝାଇଥିଲେ ଓ ପଞ୍ଚାୟତରେ ହୋଇଥିବା ବିକାଶର ବିବରଣୀ ରଖିଥିଲେ। ସ୍ଥାନୀୟ କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଷ୍ଟଲରେ ବିଭିନ୍ନ ପ୍ରକାର ଦ୍ରବ୍ୟ ପ୍ରଦର୍ଶନ କରିଥିଲେ। ଏହି ଜନସଚେତନତା ଶିବିରରେ ବହୁ ସଂଖ୍ୟାରେ ଜନସାଧାରଣ ଉପସ୍ଥିତ ହୋଇଥିବାର ଦେଖିବାକୁ ମିଳିଥିଲା। ଆଳିରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।
ସଜନୀ ସଜନୀ ସଜନୀ, କଳା ଚାନ୍ଦ କି ମାମାଟି ପାଇ ଗଲାଣି, କଳା ଚାନ୍ଦ କି ମାମାଟି ପାଇ ଗଲାଣି। ମୁଁ ଯେ ପ୍ରେମମୟୀ ଚକୁଳି, ମିଛେ ମଣିନି ତାକୁ ଝୁରି। ମୁଁ ଯେ ପ୍ରେମମୟୀ ଚକୁଳି, ମିଛେ ମଣିନି ତାକୁ ଝୁରି। ଆକାଶର ଚାନ୍ଦ କି କେବେ ଧରା ଦେଲାଣି ସଜନୀ ସଜନୀ ସଜନୀ, କଳା ଚାନ୍ଦ କି ମମତି ପାଇ ଗଲାଣି, କଳା ଚାନ୍ଦ କି ମମତି ପାଇ ଗଲାଣି। ସା ନି ସା ନି ସା ନି ସା ରେ ରେ ସା ରେ ନି ସା ରେ ସା ରେ ଗା ଗା ରେ ଗା ସା ରେ ଗା ରେ ଗା ପା ରେ ଗା ମା ସା ରେ ଗା।
କୃଷ୍ଣ ବିନା ସବୁ ମିଛ।
ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ, ରାଧେ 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 କୃଷ୍ଣ, ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ, ରାଧେ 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 କୃଷ୍ଣ।
ମୁଁ ଦଶଗଡ଼ ପଞ୍ଚାୟତର ପିଓ ଏବଂ ଜିଆର୍ଏସ୍କୁ ଧନ୍ୟବାଦ ଦେବି, ଏ ଯେଉଁ ଆୟୋଜନଟା କରିଛନ୍ତି ସରକାରଙ୍କର ଭଲ ମହତ ଉଦ୍ଦେଶ୍ୟରେ। ସରକାରଙ୍କ ଯୋଜନା ଲେଖା ହେଇଛି, ସବୁ ଯୋଜନା ଆମେ ଜାଣିଛୁ। ଆପଣ ପଳାନ୍ତୁ 2000 ପୂର୍ବରୁ, 2000 ମସିହା ପୂର୍ବରୁ ଏ ରାସ୍ତାଘାଟ କ'ଣ ଥିଲା, କ'ଣ ବର୍ତ୍ତମାନ କ'ଣ ହେଇଛି। ଆପଣମାନେ ଘରୁ ବାହାରି ପାରୁନଥିଲେ, ଏ ରାସ୍ତାଘାଟରେ କାଦୁଅ ଆଣ୍ଠୁଏ ଲେଖା ଥିଲା। ସବୁଆଡ଼େ ଗମନାଗମନ ସୁବିଧା ହେଇଛି, ସ୍କୁଲ ରୂପାନ୍ତରୀକରଣ ହେଇଛି। ଏବଂ ଏଇ ସ୍କୁଲକୁ ମୁଁ ଥାର୍ଡ଼ ଫେଜ୍ରେ, ମୁଁ ଯେତେବେଳେ ଅଧ୍ୟକ୍ଷ ହେଲି, ମୁଁ ଥାର୍ଡ଼ ଫେଜ୍ରେ ସ୍କୁଲ ବୁଲେଇ ପ୍ରାୟ 45-50 ଲକ୍ଷ ଅନୁଦାନରେ ରୂପାନ୍ତରୀକରଣ ହେଇଛି। ତାପରେ ମୋତେ କହିଲେ, ନିରଞ୍ଜନ ସାର୍ ବୋଲି ଥିଲେ ଯେ ଆଗରୁ ହେଡ଼ମାଷ୍ଟର ଚାର୍ଜରେ, ସେ କହିଲେ ନା ଗୋଟେ କ୍ଲାସ୍ ରୁମ୍ ଦରକାର। ଯାହା ହଉ, ସେ ଦୁଇଟା କଥା କହୁଥିଲେ। ମୁଁ 5 ଲକ୍ଷ ଟଙ୍କା ବିନିମୟରେ ଜିଆଇ ପ୍ରୋଜେକ୍ଟରୁ ମୁଁ ତାଙ୍କୁ 5 ଲକ୍ଷ ଟଙ୍କା, ବର୍ତ୍ତମାନ ସେ ଘରଟି କମ୍ପ୍ଲିଟ୍। କାର୍ଯ୍ୟକ୍ରମର ସମ୍ମାନୀୟ ସଭାପତି ମହୋଦୟ, ମଞ୍ଚାସୀନ ବୀଣାପାଣି ହାଇସ୍କୁଲର ପ୍ରଧାନ ଶିକ୍ଷକ ମହୋଦୟ, ଅଜିତ ସାର୍ ମହୋଦୟ ଏବଂ